Hello friends, welcome to my channel Number One Education Adda. ତ ଆଜିର ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର ଭିଡ଼ିଓଟି ଆପଣଙ୍କ ପାଇଁ ଆଉ ଏକ ନୂତନ ଭିଡ଼ିଓ ନେଇକି ଆସିଛି, ଯେଉଁଟାକି ତୁମର ଏକ୍ସରସାଇଜ୍ 1.2 ରହିବ। ଏକ୍ସରସାଇଜ୍ 1.2, ପୂର୍ଣ୍ଣ ସଂଖ୍ୟା ବିଷୟରେ ଏକ୍ସରସାଇଜ୍ 1.1 ଅଲରେଡ଼ି ସରିସାରିଛି, ଯାହାର କି ଲିଙ୍କ୍ ତୁମକୁ ଡେସ୍କ୍ରିପସନ୍ରେ ଆମର ମିଳିଯିବ। ହେଲା, ଡେସ୍କ୍ରିପସନ୍କୁ ଯାଇକି ଲିଙ୍କକୁ କ୍ଲିକ୍ କରିକି ତୁମେ ଦେଖିପାରିବ ଭିଡ଼ିଓ ଗୁଡ଼ିକୁ। ବହୁତ ବଢ଼ିଆ ଭିଡ଼ିଓ ହେଇଛି, ଭଲ ରେସ୍ପନ୍ସ ମଧ୍ୟ ମିଳିଛି। ତେଣୁକରି ତାକୁ ଦେଖିକି ତୁମର ଯାହା ଡାଉଟ୍ ଅଛି, ସେଇଟା କ୍ଲିୟର କରିପାରିବ। ଆଜିର ଭିଡ଼ିଓରେ ଆମେ ଏକ୍ସରସାଇଜ୍ 1.2କୁ କରିବା। ତ ଏକ୍ସରସାଇଜ୍ 1.2 ବହୁତ ଇମ୍ପୋର୍ଟାଣ୍ଟ ଆମ ପାଇଁ ଦେଖିବାକୁ ଗଲେ। ତ ଏକ୍ସରସାଇଜ୍ 1.2ଟି ଆମ ପାଇଁ ଇମ୍ପୋର୍ଟାଣ୍ଟ କାହିଁକି, ପ୍ରଥମେ ବୁଝିନେବା। କାହିଁକି ନା ଏଥିରେ ଆମେ ବହୁତ ନିୟମମାନଙ୍କ ବିଷୟରେ ପଢ଼ିବା, ଯେଉଁଟାକି ପୂର୍ଣ୍ଣ ସଂଖ୍ୟା ପାଳନ କରୁଥିବା ନିୟମମାନଙ୍କ ବିଷୟରେ ଦେଇଛି। ୟାର ବି କ୍ଲାସ୍ ମୁଁ ଅଲରେଡ଼ି କରିସାରିଛି। ତେଣୁକରି ୟା ବିଷୟରେ ତୁମେ ଆମର ଲିଙ୍କ ରହିଛି, ଯେଉଁଟାକି ମୁଁ ଲେଖିଛି, ନିୟମ ଗୁଡ଼ିକ ବିଷୟରେ ଲେଖିଛି, ସେ ଲିଙ୍କକୁ କ୍ଲିକ୍ କର, ଡେସ୍କ୍ରିପସନ୍କୁ ଯାଅ, ତୁମେ ଅଲରେଡ଼ି ସେସବୁ ଭିଡ଼ିଓ ପାଇଯିବ। ତ ଆଜି ଡାଇରେକ୍ଟ ଆମେ ଏକ୍ସରସାଇଜ୍ କରିବା, ଅନ୍ୟ କିଛି କରିବାନି। ତ ବିଳମ୍ବ ନ କରି ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓଟି। ବର୍ତ୍ତମାନ ଏକ୍ସରସାଇଜ ଅଭ୍ୟାସ କାର୍ଯ୍ୟ 1.2ର ପ୍ରଥମ ପ୍ରଶ୍ନ। ପ୍ରଥମ ପ୍ରଶ୍ନଟି ଆମକୁ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ କହିଛି। ଠିକ୍ ଭୁଲ ନିର୍ଣ୍ଣୟ କରିବା। ତ ଆମକୁ ଯେଉଁ ପ୍ରଶ୍ନଟି ଠିକ୍ ଥିବ ସେଟାକୁ ଠିକ୍ ମାରିବା, ଯେଉଁଟା ଭୁଲ ଥିବ ସେଟାକୁ ଭୁଲ ମାରିନେବା। ତ ଏଠି ନିୟମ ଗୁଡ଼ିକୁ ଯଦି ମନେ ରଖିଛ, ତାହେଲେ ହିଁ ଏଗୁଡ଼ିକ ଇଜି ହେବ ତୁମ ପାଇଁ। ପ୍ରଥମ ପ୍ରଶ୍ନ କ'ଣ ଦେଇଛି ଦେଖ। କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ଯୋଗଫଳ ଏକ ପୂର୍ଣ୍ଣ ସଂଖ୍ୟା। ଇଏ ଠିକ୍। କାହିଁକି? ଇଏ ହେଉଛି ଆମର ସମୃତି ନିୟମ। ଆମେ ପଢ଼ିଥିବା, ଇଏ ହେଉଛି ସମୃତି ନିୟମ। ହେଲା, ତେଣୁକରି ସମୃତି ନିୟମ କହୁଛି ଯେ ଦୁଇଟି ପୂର୍ଣ୍ଣ ସଂଖ୍ୟାକୁ ଯୋଗ କଲେ ଆମେ ସବୁବେଳେ ପୂର୍ଣ୍ଣ ସଂଖ୍ୟା ହିଁ ପାଇବା। ସରିଲା। ଖ ନମ୍ବର ପ୍ରଶ୍ନ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସର୍ବଦା ଏକ ଋଣାତ୍ମକ ସଂଖ୍ୟା। ଏଇଟା ଭୁଲ ଆଜ୍ଞା। ଦୁଇଟି ପୂର୍ଣ୍ଣ ସଂଖ୍ୟାର ବିୟୋଗ ଫଳ ସବୁବେଳେ ଋଣାତ୍ମକ ସଂଖ୍ୟା ହେବ ବୋଲି କିଛି ଗ୍ୟାରେଣ୍ଟି ନାହିଁ। ଏକ୍ଜାମ୍ପଲ୍ ତୁମକୁ ଦେଉଛି, -3, -3କୁ ତୁମେ ବିୟୋଗ କରିବ। ଯେତେବେଳେ ବିୟୋଗ କରିବ, ଗୋଟେ ସଂଖ୍ୟା ମାଇନସ୍ ଅଛି, ତାକୁ ତୁମେ ବିୟୋଗ କଲ, ତ ମାଇନସ୍ ମାଇନସ୍ ସେ କ'ଣ ହେଇଗଲା? ପ୍ଲସ୍ ହେଇଯିବ ନା ନାହିଁ? ଅର୍ଥାତ୍ ଧନାତ୍ମକ ସଂଖ୍ୟା ପାଇବାର ସମ୍ଭାବନା ଅଧିକ। ତେଣୁକରି ଏଇ କ୍ଷେତ୍ରରେ ତୁମକୁ କ'ଣ ହେଇଥିବ? ଋଣାତ୍ମକ ସଂଖ୍ୟା ମିଳିବ ନାହିଁ। ତେଣୁକରି ଆମେ ଯେଉଁ 2 ନମ୍ବର ଅପସନ୍ଟି ରହିଥିଲା, ଖ ନମ୍ବର ଅପସନ୍ଟି, ୟାକୁ ଭୁଲ ବୋଲି ପ୍ରମାଣିତ କରିବା। ଠିକ୍ ଅଛି, ଇଏ ଭୁଲ ହେବ, ଇଏ ଠିକ୍ ହେବ। ଗ ନମ୍ବର ପ୍ରଶ୍ନ କହିଛି, ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ଯୋଗାତ୍ମକ ଅଭେଦ ହେଉଛି ଶୂନ। ଯୋଗାତ୍ମକ ଅଭେଦ ଶୂନ, ଠିକ୍ ଅଛି। ଗୁଣନାତ୍ମକ ଅଭେଦ ଆଉ ଗୋଟିଏ ବି ଅଛି, ଗୁଣନାତ୍ମକ ଅଭେଦ 1। ଗୁଣନାତ୍ମକ ଅଭେଦଟା 1 ହୋଇଥାଏ, ଯୋଗାତ୍ମକ ଅଭେଦ ଶୂନ, ଇଏ ରାଇଟ୍ ଅଛି। ଘ ନମ୍ବର ପ୍ରଶ୍ନ କହିଛି, ଦୁଇଟି ପୂର୍ଣ୍ଣ ସଂଖ୍ୟା ମଧ୍ୟରେ ସାନ ସଂଖ୍ୟାରୁ ବଡ଼ ସଂଖ୍ୟାକୁ ବିୟୋଗ କରାଯାଇପାରିବ ନାହିଁ। ଏଇଟା ଭୁଲ। ତମେ ପିଲାବେଳେ ଯାହା ପଢ଼ିଥିଲ ଯେ 3ରୁ 5କୁ ଫେଡ଼ି ପାରିବା ନାହିଁ, ଆମେ ପଢ଼ିଥିଲେ 3ରୁ 5 ଫେଡ଼ି ପାରିବାନି। କିନ୍ତୁ ପୂର୍ଣ୍ଣ ସଂଖ୍ୟା କ୍ଷେତ୍ରରେ ତମେ ଯାହାକୁ ମଧ୍ୟ ଯେଉଁଥିରୁ ବି ଫେଡ଼ି ପାରିବ, ଯେଉଁ ସଂଖ୍ୟାକୁ ଯେଉଁଥିରୁ ମଧ୍ୟ ଫେଡ଼ି ପାରିବ। ଯେତେବେଳେ ଆମେ ଆକୁ ଫେଡ଼ିବା, -2 ଆସିବ, ଋଣାତ୍ମକ ସଂଖ୍ୟା ଆସିବ ଫେଡ଼ିଲେ, ତ ଫେଡ଼ି ପାରିବା। ସରିଲା। ୱ ନମ୍ବର ପ୍ରଶ୍ନ କହିଛି, ଶୂନରୁ ଯେକୌଣସି ସଂଖ୍ୟାକୁ ବିୟୋଗ କଲେ ବିୟୋଗ ଫଳ ସର୍ବଦା ଋଣାତ୍ମକ ହେବ। ଏଇଟା ଭୁଲ। ସର୍ବଦା ଋଣାତ୍ମକ ହେବ ନାହିଁ। ଜଷ୍ଟ ଏବେ ମୁଁ କହିଥିଲି ମଧ୍ୟ, ପୁଣି ଥରେ ତୁମମାନଙ୍କୁ କହିଦେଉଛି, ଜାଣିଯିବ ତୁମେ। ତ ଆମେ ଯେଉଁଟା କରିଥିଲେ ଯେ ଶୂନରୁ, ଦେଖ ଭଲସେ ବୁଝିଦିଅ, ଶୂନରୁ ଆମେ ମନେକର -2 ଫେଡ଼ିବା, ତ ଏବେ କ'ଣ ହେଇଯିବ ନା ଶୂନ ପ୍ଲସ୍ 2, ଅର୍ଥାତ୍ +2 ଆସିବ ଉତ୍ତର, ଧନାତ୍ମକ ସଂଖ୍ୟା ଆସିଲା। ତ ଏଠି କହିଛି ସର୍ବଦା ଋଣାତ୍ମକ ହେବ ବୋଲି, ତ ସର୍ବଦା ଋଣାତ୍ମକ ହେଲା କି? ହେଲାନି। ତେଣୁକରି ଏ ଅପସନ୍ଟି ମଧ୍ୟ ଭୁଲ ଅଛି। ତ ଋଣାତ୍ମକ ସଂଖ୍ୟା ବିୟୋଗ କଲେ ସେ ସବୁବେଳେ ଧନାତ୍ମକ ହେଇଯିବ। ତେଣୁକରି ଆମ ଯେଉଁ ପ୍ରଶ୍ନ ଗୁଡ଼ିକ ଥାଏ, ତାକୁ ଭଲସେ ପଢ଼ିବ। ଯଦି ସର୍ବଦା ଲାଗିଛି, ତାହେଲେ ସେଗୁଡ଼ିକ ହେବ ନାହିଁ। ଠିକ୍ ଅଛି, ଇଏ ଥିଲା 1 ନମ୍ବର ପ୍ରଶ୍ନ ଠିକ୍ ଭୁଲ ନିର୍ଣ୍ଣୟ କରିବା ପାଇଁ। ନେକ୍ସଟ 2 ନମ୍ବର ପ୍ରଶ୍ନକୁ ଯିବା। ଶୂନ୍ୟସ୍ଥାନ ପୂରଣ କରିବାକୁ କହିଛି। ଏଠି ମଧ୍ୟ ଇଜି କୋଶ୍ଚିନ୍ ଦେଇଛି, କିଛି କଷ୍ଟ ନାହିଁ। କ'ଣ କହିଛି ନା +3ରେ କେତେ ଯୋଗ କଲେ ଶୂନ ହେବ? ତ +3କୁ ଶୂନ କରିବା ମିନ୍ସ ଯେତେ ଅଛି ତାର ବିପରୀତ ସଂଖ୍ୟାଟି ଯୋଗ କରିବା। ବିପରୀତ ସଂଖ୍ୟା କିଏ ନା -3, ଅର୍ଥାତ୍ ସେଠି ପଡ଼ିବ ଉତ୍ତର -3 ଯଦି ଯୋଗ କରିବା, ତାହେଲେ ସିଏ ଶୂନ ହେଇଯିବ। ସେହିପରି ଖ ନମ୍ବର ପ୍ରଶ୍ନଟି ହେଉଛି ତୁମ ପାଇଁ କାମ, HW। ତମେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ତାର ଉତ୍ତର କ'ଣ ହେବ। ଇଜି ଅଛି, ଏବେ ଜଷ୍ଟ ବୁଝେଇଲି, ତମେ ବୁଝିପାରିବ। ଏଇଟା ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବେ କମେଣ୍ଟ କରିବ। ତ ଯାହାର କମେଣ୍ଟର ଉତ୍ତର ସଠିକ୍ ହେଇଥିବ, ମୁଁ ତା'ର ନେମ୍ ନେକ୍ସଟ ଭିଡ଼ିଓରେ ଡିକ୍ଲେୟାର କରିବି। ନେକ୍ସଟ ଭିଡ଼ିଓରେ ମୋର ନେମ୍ ଡିକ୍ଲେୟାର କରିବି, ତ ତୁମେ ନିଜର ନାଁ ନେକ୍ସଟ ଭିଡ଼ିଓରେ ଦେଖିପାରିବ। ନେକ୍ସଟ ଗ ନମ୍ବର ପ୍ରଶ୍ନ ଦେଖ, ଏଠି ଦେଇଛି -8ର ଯୋଗାତ୍ମକ ବିଲୋମୀ। -8ର ଯୋଗାତ୍ମକ ବିଲୋମୀ ବୋଲେ ପିଲେ ଖେଳିବେ, ଚିହ୍ନଟା ଚେଞ୍ଜ କରିଦେବା। ମାଇନସ୍ ଥିଲେ ତାକୁ କ'ଣ କରିଦେବା ନା ପ୍ଲସ୍ କରିଦେବା। ତ +8 ହୋଇଯିବ ତୁମର ଉତ୍ତର। କିନ୍ତୁ ନେକ୍ସଟ ପ୍ରଶ୍ନ ଯେଉଁଟା ଦେଇଛି, ଶୂନର ଯୋଗାତ୍ମକ ବିଲୋମୀ କିଏ? ନା ଶୂନକୁ ଯଦି ଆମେ -0 କରିବା, ତାର ଭ୍ୟାଲ୍ୟୁ ଶୂନ ସହିତ ହିଁ ସମାନ। ତେଣୁକରି ଶୂନର ଯୋଗାତ୍ମକ ବିଲୋମୀ ହେଉଛି ଶୂନ। ବୁଝା ପଡ଼ିଲା? ଯଦି ଏ କୋଶ୍ଚିନ୍ଟା ତୁମେ ବୁଝିଗଲ, ଓ ନମ୍ବର ପ୍ରଶ୍ନର ଉତ୍ତର ତୁମେ ମାନେ ଇଜିଲି ବୁଝିଯିବ। ଯଦି ବୁଝିପାରୁଛ, ତାହେଲେ ମୋତେ ଏବେ ହିଁ କମେଣ୍ଟ କର, ଦେଖିବା କିଏ କ'ଣ ବୁଝିଲ। ଯେଉଁମାନେ ସଠିକ୍ ବୁଝିଛ, ତ ତାର ଉତ୍ତର ନିହାତି ଭାବେ ଶୂନ ହିଁ ତୁମେ ପାଇଥିବ। ଠିକ୍ ଅଛି, ନେକ୍ସଟ 3 ନମ୍ବର ପ୍ରଶ୍ନକୁ ଯିବା। 3 ନମ୍ବର ପ୍ରଶ୍ନରେ ଆମକୁ ବଡ଼ ଆଉ ସାନ ନିର୍ଣ୍ଣୟ କରିବା ପାଇଁ କହିଛି। ତ କ'ଣ କହିଛି ନା +3ର ଯୋଗାତ୍ମକ ବିଲୋମୀ। ତ +3ର ଯୋଗାତ୍ମକ ବିଲୋମୀ କେତେ ନା -3। ଚିହ୍ନଟା ବଦଳାଇ ଦିଅ। ଅପେକ୍ଷା +3 କ'ଣ ହେବ? ଯୋଗାତ୍ମକ ବିଲୋମୀ ଅପେକ୍ଷା +3। ଦେଖ, ଧନାତ୍ମକ ସଂଖ୍ୟା ସବୁବେଳେ ବଡ଼ ହୋଇଥାଏ, ତେଣୁକରି ବଡ଼ ହେବ। +3ଟା କ'ଣ ହେବ? ବଡ଼ ହେବ। ବୁଝିପାରିଲ? ସେହିପରି ପ୍ରଶ୍ନ କହିଛି +5ର ଯୋଗାତ୍ମକ ବିଲୋମୀ। +5 ଯୋଗାତ୍ମକ ବିଲୋମୀ ହେଲା -5 ଅପେକ୍ଷା -5 କ'ଣ ହେବ ବୋଲି ପଚାରିଛି। ତ ଏ ଦୁଇ ଜଣ ଯାକ ସମାନ ହେବେ, ଯେହେତୁ -5 ଆଉ -5 କ'ଣ ଅଟେ? ସମାନ ଅଟେ। ତ 3 ନମ୍ବର ପ୍ରଶ୍ନର ଉତ୍ତର ତୁମେ ମାନେ ଇଜିଲି, ମାନେ ସହଜରେ ପୁରା ଜାଣିଦେଲ, କିଛି କଷ୍ଟ ନଥିଲା। ନେକ୍ସଟ ଯିବା 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ କ'ଣ କହିଛି ଦେଖ। 4 ନମ୍ବର ପ୍ରଶ୍ନ କହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେବ। ଦେଖ, ଆମକୁ ଯୋଗଫଳ ଲେଖିବାର ଅଛି ଯାହା ପ୍ରତ୍ୟେକ ସଂଖ୍ୟାଠାରୁ ବଡ଼ ହେଉଥିବ। ତ ଦୁଇଟି ଯାକ ଯଦି ଧନାତ୍ମକ ସଂଖ୍ୟା ଆମେ ନେବା, ତାହେଲେ ହିଁ ଏଇଟା ସମ୍ଭବ ହେବ। ତ ଧନାତ୍ମକ ସଂଖ୍ୟା ଦୁଇଟା ନିଅ। କ'ଣ? ମନେକର ନେଲି +3, ଆଉ ଗୋଟେ ନେଲି +4। ବୁଝା ପଡ଼ିଲା? ଦୁଇଟା ପୂର୍ଣ୍ଣ ସଂଖ୍ୟା ନେଲି। ଏ ଦୁଇଟା ଏବେ ଯୋଗ କର, କ'ଣ ଆସିବ ପିଲେ ନା +7। ଦେଖ, ଏ +7ଟା +3ଠୁ ବଡ଼, +7ଟା +4ଠୁ ମଧ୍ୟ ବଡ଼। ତ ଏଠୁ ତୁମେ ଜାଣିପାରୁଥିବ ଯେ ଦୁଇଟା ଧନାତ୍ମକ ସଂଖ୍ୟା ଯଦି ଆମେ ନେବା, ତାହେଲେ ଆମକୁ ଏ ପ୍ରଶ୍ନର ଉତ୍ତର ମିଳିବ, ନଚେତ ମିଳିବ ନାହିଁ। ସେହିପରି ଖ ନମ୍ବର ପ୍ରଶ୍ନଟିକୁ ଦେଖ, ସେଠି କ'ଣ ହେବ ଦେଖିକି ଉତ୍ତରଟିକୁ ଚିନ୍ତା କରିବା। ଖ ନମ୍ବର ପ୍ରଶ୍ନ କହିଛି, ଏପରି ଦୁଇଟି ପୂର୍ଣ୍ଣ ସଂଖ୍ୟା ଲେଖ ଯାହାର ଯୋଗଫଳ ତୁମେ ଲେଖିଥିବା ପ୍ରତ୍ୟେକ ପୂର୍ଣ୍ଣ ସଂଖ୍ୟାଠାରୁ ସାନ ହେବ। ଯଦି ଏଠି ସାନ କହିଲା, ଏଠି ଆମେ ଋଣାତ୍ମକ ସଂଖ୍ୟା ନେବା। ଦୁଇଟା ଋଣାତ୍ମକ ସଂଖ୍ୟା ନିଅ, ଯେପରିକି -7 ପ୍ଲସ୍ -8। ଦୁଇଟି ଯାକ ଋଣାତ୍ମକ, ତୁମେ ଯାହା ଇଚ୍ଛା ସେଇଟା ନିଅ। ତ କେତେ ଆସିବ ପିଲେ କହିଲ ଦେଖି? -7 ଆଉ -8 ମିଶିଲେ ହେଉଛି -15। ତ ଋଣାତ୍ମକ କ୍ଷେତ୍ରରେ -15ଟି ସାନ ଅଟେ। କାଠୁ ନା -7 ଆଉ -8ଠୁ। ତୁମେ ଯାହା ନେଲେ ବି ହେବ, ସେମିତି ନୁହଁ ଯେ 7 ଆଉ 8 ନେଲେ ଏକା ହେବ। ଯାହା ନେଉଛ ନିଅ, କିନ୍ତୁ ଋଣାତ୍ମକ ସଂଖ୍ୟା ନେବାକୁ ହେବ। ଆଉ କ ନମ୍ବରଟାରେ ଧନାତ୍ମକ ସଂଖ୍ୟା ନେବାକୁ ହେବ। ସହଜ ଥିଲା, ଭାବୁଛି ସମସ୍ତେ ବୁଝିପାରିଥିବା। ନେକ୍ସଟ 5 ନମ୍ବର ପ୍ରଶ୍ନକୁ ଯିବା। 5 ନମ୍ବର ପ୍ରଶ୍ନରେ ମଧ୍ୟ ସେହିପରି ଯେଉଁ ପୂର୍ବରୁ ଆମେ 3 ନମ୍ବରରେ କରିଥିଲେ, ସେମିତିକା ପ୍ରଶ୍ନ ଦେଇଛି, ଯେଉଁଟାକି ତୁମକୁ ବଡ଼ ସାନ ବାଛିବା ପାଇଁ କହିଛି। ତ ଦେଖ, ପ୍ରଥମ ପ୍ରଶ୍ନଟିକୁ ଲକ୍ଷ୍ୟ କର। କହିଛି +3ର ଯୋଗାତ୍ମକ ବିଲୋମୀ। ତ +3ର ଯୋଗାତ୍ମକ ବିଲୋମୀ କେତେ ପିଲେ ନା -3 ହେଲା। ଏଠି ଲେଖିନେଲି -3। -3ର ଯୋଗାତ୍ମକ ବିଲୋମୀ କ'ଣ ନା +3। ଏବେ ମୋତେ କୁହ, -3 ଆଉ +3 ଭିତରେ କିଏ ବଡ଼? ନା +3 ବଡ଼, ଧନାତ୍ମକ ସଂଖ୍ୟା ବଡ଼। ତ ଉତ୍ତର ହେଇଗଲା। ବୁଝିପାରିଲେ? ସେମିତି -5ର ଯୋଗାତ୍ମକ ବିଲୋମୀ ମୁଁ ଏଠି ଲେଖି ନେଉଛି। -5 ଯୋଗାତ୍ମକ ବିଲୋମୀ କ'ଣ ପିଲେ ନା +5। -5 ଯୋଗାତ୍ମକ ବିଲୋମୀ +5। -7ର ଯୋଗାତ୍ମକ ବିଲୋମୀ +7। ତ ଏବେ ମୋତେ କୁହ କିଏ ବଡ଼? +7 ବଡ଼, 5 ଠାରୁ 7 ବଡ଼, ତେଣୁକରି ସେପଟେ ବଡ଼ ଚିହ୍ନ ରହିବ। ଗ ନମ୍ବର ଦେଖ, +3ର ଯୋଗାତ୍ମକ ବିଲୋମୀ କେତେ ହେଇଯିବ ନା -3। କ'ଣ ହେଇଯିବ? -3। ସେମିତି 5 ଯୋଗାତ୍ମକ ବିଲୋମୀ -5। ତ ଏବେ ଆମେ ଜାଣିଛନ୍ତି, ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ ଯିଏ ସାନ ସିଏ ବଡ଼, ଅର୍ଥାତ୍ -3 ହେଉଛି ବଡ଼, ଯିଏ ସାନ ସିଏ ବଡ଼। ସେହିପରି +9ର ଯୋଗାତ୍ମକ ବିଲୋମୀ କ'ଣ ହେବ ପିଲେ? +9ର ଯୋଗାତ୍ମକ ବିଲୋମୀ ହେବ -9। ସେ -4ର ଯୋଗାତ୍ମକ ବିଲୋମୀ ହେବ +4। ହେଲା, ଏବେ କୁହ କିଏ ବଡ଼? -9 ଆଉ +4 ଭିତରେ କିଏ ବଡ଼? ନା ଧନାତ୍ମକ ସଂଖ୍ୟା ବଡ଼, ତ +4 ବଡ଼ ହେବ। ନେକ୍ସଟ, -4ର ଯୋଗାତ୍ମକ ବିଲୋମୀ କେତେ? ନା -4 ଯୋଗାତ୍ମକ ବିଲୋମୀ ହେଉଛି +4। ଆଉ 0ର ଯୋଗାତ୍ମକ ବିଲୋମୀ ସେ ନିଜେ 0 ଏକା। ତ ଏବେ ଧନାତ୍ମକ ସଂଖ୍ୟା ବଡ଼ ହେବ, 0ଠୁ ସମସ୍ତ ଧନାତ୍ମକ ସଂଖ୍ୟା ବଡ଼ ଅଟେ। ତ ଏଥିଦ୍ୱାରା ତୁମେ ବଡ଼ ସାନ ନିର୍ଣ୍ଣୟ କରିବାର ଯାହା ଯାହା କୌଶଳ ଥିଲା ସବୁକିଛି ମୁଁ ତୁମକୁ କହିସାରିଛି। ତ ତୁମେ ଏହା ଜରିଆରେ ଭିଡ଼ିଓଟିକୁ ଭଲସେ ବୁଝିପାରିଥିବ। ତ ଏଇ ଭିଡ଼ିଓଟି ଦେଖିଲା ପରେ ନିହାତି ଭାବେ ମୁଁ ଭାବୁଛି ତୁମମାନଙ୍କୁ ଏଇ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିନିଅ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅ। ଆମର ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ବୋଲି ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି। ନମ୍ବର ୱାନ୍ ଏଜୁକେସନ୍ ଆଡ୍ଡା ନାମରେ ଗୋଟେ ଟେଲିଗ୍ରାମ ଚ୍ୟାନେଲ୍ ରହିଛି, ତ ଟେଲିଗ୍ରାମ ଗ୍ରୁପ୍ ରହିଛି। ସେଇ ଗ୍ରୁପକୁ ଯାଇକି ତୁମେ ଆମର ଜଏନ୍ କରିନିଅ, ଯାହାଦ୍ୱାରା ସେଠି କ'ଣ ହେବ, ତୁମକୁ ଲାଟେଷ୍ଟ ଇନଫର୍ମେସନ୍ ମିଳିଯିବ ଭିଡ଼ିଓର। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେଉଛି, ସେ ଲିଙ୍କଟି ମୁଁ ସେଠି ଦେଇଦେବି। ଏଠି ଏକ୍ସଟ୍ରା ହୋମୱାର୍କ ମଧ୍ୟ ତୁମକୁ ମିଳିଯିବ, ତ ଏକ୍ସଟ୍ରା ହୋମୱାର୍କ ଗୁଡ଼ିକ ମଧ୍ୟ ତୁମେ କରିପାରିବ। ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।